ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବାହାରିଛୁ ଗାଁକୁ ଯିବା ପାଇଁ, ରେଡ଼ି ହେଇଛୁ। ପାଗ ବହୁତ ଖରାପ କରିଛି, ସେଥିରେ ବି ଆମେ ଗାଁକୁ ବାହାରିଛୁ, କାହିଁକି ନା ଗାଁରେ କାମ ଚାଲିଛି। ଦେଖନ୍ତୁ ପାଗ କେମିତି ଖରାପ କରିଛି। ବଡ଼ ପୁଅ ସାଙ୍ଗରେ ଆମେ ଯାଉଛୁ ଗାଁକୁ। ରାସ୍ତାରେ ବର୍ତ୍ତମାନ ଯାଉଛୁ। ମାଛ ଆମେ ଏଇଠୁ ନେଇକି ଯିବୁ। ଦୁଇଟି ମାଛ ଆମେ କିଣିଲୁ, କିଲେ 500, 1.5 କିଲୋ ମାଛ ଆମେ ନେଇକି ଗଲୁ। ରାସ୍ତା ସାରା ଆମ ବଡ଼ ପୁଅଟି ଖାଲି କହୁଥାଏ ଜାଗା କିଣିବା ପାଇଁ, ଏଠି ଜାଗା ଅଛି, ସେଠି ଜାଗା ଅଛି, ଖାଲି ଦେଖି ଦେଖି ଆମେ ଯାଉଥାଉ। ବର୍ଷା ଟିକେ ଟିକେ ସକାଳେ ପକାଉଥାଏ, ଆମେ ବାହାରି ଯାଇଥିଲୁ। ପୋଖରୀ ଗୋଟେ ବନ୍ଧଟା ପଡ଼ିଲା, ରଜାବସା ବନ୍ଧ।
ଏଇଟା ଭ୍ଲଗ୍ କରିମି ମାନେ।
ବହୁତ ଦିନ ପରେ ମୁଁ ଗାଁକୁ ଆସିଛି, ପ୍ରାୟ 20 ବର୍ଷ ପରେ ମୁଁ ଗାଁକୁ ଆସିଛି। ଦେଖନ୍ତୁ ରାସ୍ତା ଏବେ ବହୁତ ବଢ଼ିଆ ହେଇଯାଇଛି। ସେତେବେଳେ ଏତେ ରାସ୍ତା ଭଲ ଥିଲାନି, ଏବେ ବହୁତ ବଢ଼ିଆ ରାସ୍ତା ହେଇଯାଇଛି। ଏ 2 କିଲୋମିଟର ଆଡ଼େ ରାସ୍ତା ମାନେ କାମ ଚାଲିଛି। ଏଇ ଜାଗା ଗୁଡ଼ିକ କହୁଥାଏ ସେ, ଏଇ ଜାଗା ଗୁଡ଼ିକ କିଣିବା, ଆମେ ଫାର୍ମ ହାଉସ୍ ବନେଇବା ବୋଲି। କେନାଲ ଯାଇଛି, ଏଟା ଗୋଟେ ପୋଖରୀ ଭଳିଆ ଅଛି।
କେହି ନେବେ।
ଆମେ ଜାଗା ଗୁଡ଼ିକୁ ଦେଖି ଦେଖି ଯାଉଥାଉ, ବହୁତ ବଢ଼ିଆ ଲାଗୁଥାଏ ଗାଁକୁ ଯିବା ପାଇଁ।
ଚାଷ ଜମି।
ଦେଖୁନାହାନ୍ତି ଚାଷ ଜମି କେତେ ସବୁ ଅଛି ରାସ୍ତା ସାଇଡ଼ରେ ସବୁ। ଯେତେବେଳେ ଚାଷ ହେଇଥାଏ ବହୁତ ସୁନ୍ଦର ଦେଖାଯାଏ। ବର୍ତ୍ତମାନ ଆମର କିଛି ବାଟ ପରେ ଆମର ଗାଁ ପହଞ୍ଚିଯିବ। ତାପରେ ମୁଁ ଆଉ ରେକର୍ଡ଼ କରିପାରିଲିନି, କାହିଁକିନା ଗାଁକୁ ପହଞ୍ଚିଲା ମାନେ ତ ଓଢ଼ଣା ଦେଇତେ ପଡ଼ିବ ନା, ସେଇଥିପାଇଁ ମୁଁ ଆଉ ରେକର୍ଡ଼ କରିନି। ଘରେ ପହଞ୍ଚିକି ତାପରେ ରେକର୍ଡ଼ କରିଥିଲି ଟିକେ ଅଳ୍ପ ସମୟ ପାଇଁ। ଥରେ ଅଧେ ଗାଁକୁ ଗଲେ ବହୁତ ବଢ଼ିଆ, ପୁରା ମୂଳ ପୁରୁଣା କଥା ସବୁ ମନେ ପଡ଼ିଯାଏ।
ଏପଟେ।
ଏ ଚୁଲିରେ ଆମେ ରାନ୍ଧୁଥିଲୁ।
ନା ନା, ଆମର ଏପଟେ।
ମୁଁ ପ୍ରଥମ ବାହା ହେଇକି ଯାଇକି
ଆମେ ତ ଇଆଡ଼େ ଯାଇଛୁ।
2 ବର୍ଷ ଆଡ଼େ ମୁଁ ରହିଛି ଗାଁରେ, ବେଶୀ ଦିନ ମୁଁ ରହିନି। ପହଞ୍ଚିଗଲା ଆମ ଘର। ବେଶୀ ବଡ଼ ଘର ନୁହେଁ, ଛୋଟ ଘରଟି, କାମ ଚାଲିଛି ଟିକେ, ସେଇଥିପାଇଁ ଆମେ ଗାଁକୁ ଯାଇଥିଲୁ। ପ୍ରଥମେ ଚୁଲିରେ ତ ଭାତ ରାନ୍ଧିଲୁ। ନିନି ମଟର ଛୁଇଁ ଛଡ଼ଉଛି, ଭାଣିଜୀ ମୋର। ଏଇ ବିଲାତି ଖଟା ହେଲା, ବିଲାତି ଖଟା ହେଇଯାଇଛି। ତାପରେ ମାଛ ତରକାରୀ ବସିଛି, ଏଇ ମାଛ ଭଜା ହେଉଛି। ତାପରେ ମାଛ ଝୋଳ, ଆଉ ସିଏ ଆଗରୁ କରିକି ରଖିଥିଲେ ଭଜା ଗୋଟେ, ଆଉ ବେଶୀ କିଛି ଆମେ କଲୁନି, ସେତିକି ଦେଇକି ମୁଁ ଆଜି ଖାଇଲିନି, ମୁଁ ମୁଢ଼ି ଖାଇଲି। ସେମାନେ ସବୁ ଭାତ ଖାଇଲେ, ମାଛ ଝୋଳ, ବିଲାତି ଖଟା ଆଉ ଫୁଲକୋବି ଆଳୁ ଭଜା ହେଇଥିଲା, ସେଇଆ ଦେଇକି ଭାତ ଖାଇ। ଫୁଲ ବହୁତ ହେଇଛି, ଗେଣ୍ଡୁ ଫୁଲ ମୁଁ ପୂଜା ପାଇଁ ନେଇକି ଆସିଲି। ଗେଣ୍ଡୁ ଫୁଲ ବହୁତ ଫୁଲ ଫୁଟିଛି, ବହୁତ ବଡ଼ ବଡ଼ ବି ହେଇଥିଲା। ତୋଳିକି ଆମେ 4ଟା ବେଳେ, 4ଟା କି 4:30 ହେବ ଆମେ ଫେରି ଆସିଲୁ। ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ ହେଇଛି। ଆମେ ଫେରି ଆସିଲୁ 4:30 ବେଳେ। ଘର ପହଞ୍ଚିଲୁ। ଆମ ବିଲେଇ ଗୁଡ଼ିକ ରାଗି ଯାଇଛନ୍ତି ସବୁ, ଛାଡ଼ିକି ଆମେ ପଳେଇଥିଲୁ ତ ମୋଟେ ଆସିଲେନି ପ୍ରଥମ। ଦେଖନ୍ତୁ କେମିତି ରାଗିକି ବସିଛନ୍ତି ସବୁ, ଯେତେ ଡାକିଲେ ବି ଆସୁନାହାନ୍ତି।
କେତେ ଡାକିଲା ପରେ ସେମାନେ ଆସିଲେ। ଆସିକି ପୁରା କାଳେ ମୋ କୋଳରେ ଆସିକି ବସିଗଲେ। ମନ ଦୁଃଖରେ ବସିଛନ୍ତି ସବୁ।
ଆ।
ମୋର ଭ୍ଲଗ୍ ଯଦି ଭଲ ଲାଗୁଛି, ତାହେଲେ ଆପଣ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ।
ଆ। ଆ ଆ।
ଦେଖୁନାହାନ୍ତି, ମୋଟେ ଆସୁନାହାନ୍ତି ପାଖକୁ। କେତେ ଡାକିଲା ପରେ ଯାଇକି ଆସିକି କୋଳରେ ସେମାନେ ବସିଲେ।